ନମସ୍କାର, ଜନତା ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ପୁଣି ଏକ କରୋନା ରୋଗୀ ଚିହ୍ନଟ। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ସମ୍ପୃକ୍ତ ମହିଳା ଗତ 29 ତାରିଖ ଦିନ କର୍ଣ୍ଣାଟକରୁ ଏକ ବସ୍ ଯୋଗେ ବ୍ରହ୍ମପୁର ଆସିଥିଲେ। ପରେ ଏକ ଅଟୋ ଯୋଗେ ପଦମପୁର ଆସିଥିଲେ। ତେବେ ସମ୍ପୃକ୍ତ ମହିଳାଙ୍କୁ ପ୍ରଶାସନ ପକ୍ଷରୁ କୁଜିନ୍ଦ୍ରୀ କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଥିଲା। ପରେ ତାଙ୍କୁ ଥଣ୍ଡା, କାଶ ଓ ଜ୍ୱର ଭଳି ଲକ୍ଷଣ ଦେଖାଯିବାରୁ ମହିଳା ଜଣଙ୍କ ସ୍ୱାବ୍ ଟେଷ୍ଟ ଭୁବନେଶ୍ୱରସ୍ଥିତ RMRC କେନ୍ଦ୍ରକୁ ପଠାଯାଇଥିଲା। ତେବେ ରିପୋର୍ଟ ଆସିବା ପରେ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ମହିଳା ରାମନାଗୁଡ଼ା ବ୍ଲକ ଭାମିନୀ ପଞ୍ଚାୟତର ଅଟନ୍ତି ଓ ସେ ଗର୍ଭବତୀ ଅବସ୍ଥାରେ ଅଛନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ଡାକ୍ତରଖାନା କୋଭିଡ ହସ୍ପିଟାଲକୁ ପଠାଯାଇଥିବା ଖବର ମିଳିଛି। ଅନ୍ୟପଟେ କୁଜିନ୍ଦ୍ରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ତାର ପାର୍ଶ୍ୱସ୍ଥ ଅଞ୍ଚଳ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ମହିଳା 13 ଜଣଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସହ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଆମର ଗୋଟେ ସେକେଣ୍ଡ ପଜିଟିଭ ବାହାରିଛି ଆମ ଜିଲ୍ଲାରୁ।
ଆର୍ଗସ୍ ମୁହଁ ପଳେଇ ଆସୁଛି, ଟିକେ ତଳକୁ
ସେ ଜଣେ ମଧ୍ୟ ଫିମେଲ, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମସିରେ ରହୁଥିଲେ।
ଆର୍ଗସ୍, ଟିକେ ତଳକୁ।
ସାର୍, କୋଉ ଟିଏମସି ସାର୍ ସେ ରହୁଥିଲେ?
ସେ କୁଜେନ୍ଦ୍ରୀ ଯେଉଁ ରାମନାଗୁଡ଼ା ବ୍ଲକରେ ରହୁଥିଲେ ଏବଂ ପଜିଟିଭ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ। ତାଙ୍କର ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ସାଙ୍ଗରେ ଯେଉଁ ଗୋଟେ ଗାଡ଼ିରେ ଆସିଥିଲେ, ପାଖାପାଖି 13 ଜଣ ଆସିଥିଲେ ବୋଲି ପ୍ରାଇମେରୀ ଇନକ୍ୱାରିରେ ଜଣାପଡ଼ିଛି। ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ ରହୁଥିଲେ ଟିଏମସିରେ, ତାଙ୍କ ସ୍ୱାମୀ ଏବଂ ଆଉ ଗୋଟେ କପୁଲ ଯେଉଁ ଗୋଟେ ରୁମ୍ରେ ଯେଉଁ ରହିଥିବେ, ସେ ତାଙ୍କୁ ମଧ୍ୟ ଆମେ ପ୍ରାଇମେରୀ କଣ୍ଟାକ୍ଟ ନେଇ ତାଙ୍କ ମଧ୍ୟ ଟ୍ରେସିଂ ଜାରି ରହିଛି ଏବଂ ସ୍ୱାବ୍ କଲେକ୍ସନ୍ ହେବ ତାଙ୍କର ଏବଂ ଅଦର ଗୋଟେ ମଧ୍ୟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି।
ସାର୍, ୟା ଦ୍ୱାରା
ସେଟା ଗୋଟେ ସ୍କୁଲରେ ଅଛି, ସେଟା କଣ୍ଟେନମେଣ୍ଟ ଜୋନ୍ ନ ହେଇ ଆମକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରି 144 ଜାରି କରିଦିଆଯାଇଛି।
ତାଙ୍କ ଘର କୋଉ ପଞ୍ଚାୟତରେ ସାର୍?
ତାଙ୍କର ରାମନାଗୁଡ଼ା ବ୍ଲକର ତ ମୁଁ କହୁଛି।
ସାର୍, ଆଉ ଗୋଟେ କଥା ଆସୁଛି ସାର୍, ଗର୍ଭବତୀ ଥିଲେ ବୋଲି ସାର୍ ଖବରଟି ମିଳୁଛି ସାର୍, ପ୍ରକୃତରେ କିଛି
ଟିକେ କ୍ୟାମେରା ଟିକେ ତଳକୁ କର।
ସେଟା ଜଣାପଡ଼ିବ, ସେ ସେଠି ଗଲା ପରେ ଜଣାପଡ଼ିବ।
ରହିଛି?
ସାର୍, ପ୍ରଥମ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କ'ଣ ସାର୍ ପୋଜିସନ୍ ବର୍ତ୍ତମାନ?
ଚାଲିଲାଣି, ତାଙ୍କର ପାଖାପାଖି 30ଟା ଖଣ୍ଡେ ଆମ ସ୍ୱାବ୍ କଲେକ୍ସନ୍ ହେଇଗଲାଣି। ଆଜି ଦିନର ମଧ୍ୟ ଆଉ କିଛି ହେବ।